ରାଧେ ରାଧେ। ମୋ ତରଫରୁ ଆଉ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ସମସ୍ତେ କୁହନ୍ତି ଯେ ଭଉଣୀ ଆମକୁ କିଛି ଉପହାର ମାଗେ, ଲାଇକ୍ ଟଙ୍କା ହଉ, ଆମେମାନେ ତାକୁ ଉପହାର ଦିଅନ୍ତି, ଟଙ୍କା ହଉ କି କିଛି ଗିଫ୍ଟ ହଉ। କିନ୍ତୁ ସେ ଉପହାର ସେ ଏଇଆ ମାଗେ ଯେ ଯେକୌଣସି ପରିସ୍ଥିତିରେ ମୁଁ ଯେମିତି ବି ଥାଏ, କେହି ସାଥ ଦିଅନ୍ତୁ କି ନ ଦିଅନ୍ତୁ, ମୋ ଭାଇ ମୋର ସାଥ ଦେବ। ସେଇ ଆଶାରେ ସେ ଆମକୁ ଉପହାର ମାଗେ। ଆଉ ଆଜିକାଲିକା ଦୁନିଆରେ ସବୁ ଭଉଣୀମାନେ କେତେ ସୁରକ୍ଷିତ ଅଛନ୍ତି, ସେଇଟା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। କାହିଁକିନା ଏବେ ରିସେଣ୍ଟ ବହୁତ କିଛି କେସ୍ ଯାଇଛି, ବହୁତ କିଛି ଅସୁବିଧା ହେଇଛି, ବହୁତ କିଛି ନିର୍ଯାତନା ହେଇଛି ଆମ ଭଉଣୀମାନଙ୍କ ସହିତ। ତ ମୁଁ ଆଶା କରିବି ଯେ ଆପଣମାନେ କେବଳ ନିଜ ଭଉଣୀ ନୁହେଁ, ଯେତେ ବି ଭଉଣୀ ଅଛନ୍ତି ତାଙ୍କର ଭାଇ ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ଉପହାର ସ୍ୱରୂପ ତାଙ୍କ ସାଥ ଦିଅନ୍ତୁ। କାହିଁକିନା ସବୁ ରକ୍ଷାବନ୍ଧନର କିଛି ନା କିଛି ମୂଲ୍ୟ ଥାଏ, କେବଳ ଉପହାର ନଥାଏ, କେବଳ ଗିଫ୍ଟ ନଥାଏ। ସାଥ ଦେବାଟା ହେଉଛି ସବୁଠୁ ବଡ଼ ଉପହାର। ମୁଁ ଚାହିଁବି ଯେ ସବୁ ଭାଇ ସବୁ ଭଉଣୀମାନଙ୍କୁ, ଏଇଆ ନୁହେଁ ଯେ ମୁଁ କହିବି ଯେ ସବୁ ଝିଅମାନଙ୍କୁ ନିଜ ଭଉଣୀ କରନ୍ତୁ, କିନ୍ତୁ ଏଇଆ ଯେ ଭଉଣୀର ସମ୍ପର୍କଟା ନା ହୃଦୟରୁ ହିଁ ଆସେ। ଯେମିତି ଭଲ ପାଇବାଟା ହୃଦୟରୁ ଆସେ, ଠିକ୍ ସେମିତି ଭଉଣୀର ସମ୍ପର୍କ ବି ହୃଦୟରୁ ଆସେ। ତ ଆପଣ ଭଉଣୀମାନଙ୍କୁ କି ଆପଣଙ୍କ ସାମ୍ନାରେ ଯେଉଁ ନାରୀଙ୍କ ସହିତ କିଛି ବି ଅସୁବିଧା ହେଉଛି, ଯାହା ବି ହେଉଛି, ଆପଣ ସୁରକ୍ଷା ଦିଅନ୍ତୁ। ସେଇଟା ହେଉଛି ସବୁଠୁ ବଡ଼ ଭାତୃଧର୍ମ, ଯେଉଁଟାକି କୁହାଯାଏ ଆମ ଓଡ଼ିଆ ଭାଷାରେ। ତ ଆଶା କରିବି ଯେ ଆପଣମାନେ ସମସ୍ତେ ଭାଇ ଧର୍ମର ପାଳନ କରିବେ। ଆଉ ହଁ, ବହୁତ ଭଉଣୀମାନେ ଦୁଃଖ କରନ୍ତି ଯେ ଆମର ଭାଇ ନାହାନ୍ତି। ଏଇ ୟାର, ଜଗତର ନାଥ ଜଗନ୍ନାଥ ଅଛନ୍ତି, ଯିଏକି ସମସ୍ତଙ୍କର ଭାଇ। ତ ଆପଣମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଆଉ ତାପରେ ବି ଯଦି ମନ ଦୁଃଖ ହେଉଛି, ସମସ୍ତଙ୍କ ପାଇଁ ମୁଁ ଅଛି। ରାଧେ ରାଧେ।